ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ର 34ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଦିଲ୍ଲୀ କ୍ୟାପିଟାଲକୁ 15 ରନରେ ପରାସ୍ତ କରିଛି। 2008 ସିଜନ ଚାମ୍ପିୟନ ରାଜସ୍ଥାନର ଏହା ସାତୋଟି ମ୍ୟାଚ୍ରୁ ପଞ୍ଚମ ବିଜୟ ଥିଲା ଏବଂ ବର୍ତ୍ତମାନ ସେମାନେ ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନରେ ମଧ୍ୟ ପହଞ୍ଚିଛନ୍ତି। ରାଜସ୍ଥାନ ରୟାଲ୍ସର ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପ୍ରସିଦ୍ଧ କ୍ରିଷ୍ଣା 4 ଓଭରରେ 22 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ସେ ଡେଭିଡ୍ ୱାର୍ଣ୍ଣର, ରିଷଭ ପନ୍ତ ଏବଂ ଲଲିତ ଯାଦବଙ୍କୁ ଆଉଟ୍ କରିଥିଲେ। ଗତ ଦୁଇଟି ଓଭରରେ ଦିଲ୍ଲୀ କ୍ୟାପିଟାଲକୁ ଜିତିବା ପାଇଁ 36 ରନ୍ ସ୍କୋର କରିବାକୁ ପଡ଼ିଥିଲା। ପ୍ରସିଦ୍ଧ କ୍ରିଷ୍ଣା 19ତମ ସ୍ଥାନରେ ବୋଲିଂ କରିବା ପାଇଁ ଯାଇଥିଲେ। ସେ ସମ୍ପୂର୍ଣ୍ଣ ମ୍ୟାଚକୁ ସେହି ସମୟରେ ବଦଳାଇ ଦେଇଥିଲେ। ପ୍ରସିଦ୍ଧ କ୍ରିଷ୍ଣା ସେହି ଓଭରରେ ପ୍ରଥମ ଦୁଇଟି ବଲରେ କୌଣସି ରନ୍ ନ ଦେଇ ତୃତୀୟ ବଲରେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ଦ୍ୱାରା ଲଲିତ ଯାଦବଙ୍କୁ ଆଉଟ୍ କରିଥିଲେ। ଏହାପରେ ନୂତନ ବ୍ୟାଟ୍ସମ୍ୟାନ୍ କୁଲଦୀପ ଯାଦବ ଅବଶିଷ୍ଟ ତିନୋଟି ବଲରେ କୌଣସି ରନ୍ କରିପାରିନଥିଲେ।